Welcome to online discussion. ଆଜି ହୋଇଥିବା ସାହିତ୍ୟ ପରୀକ୍ଷାର 50ଟି କୋଶ୍ଚିନ୍ର ସଠିକ୍ ଉତ୍ତର ଆମେ ଏଠି ଆଲୋଚନା କରିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ ଦେଲା, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ତାହେଲେ ରାଇଟ୍ ଅପସନ୍ ହେଇଯିବ ଅପସନ୍ ନମ୍ବର ଡି, ଦ୍ୱୀପ ମଧ୍ୟସ୍ଥ ପାହାଡ଼ର, ଅପସନ୍ ଡି। ନେକ୍ସଟ ଯିବା 2 ନମ୍ବର କୋଶ୍ଚିନ୍, ମାତ୍ର ଯଶୋଦେ ତୁମ୍ଭେ ଆୟୁଷ୍ମାନ ଏକଥା କାହା ଉଦ୍ଦେଶ୍ୟରେ କୁହାଯାଇଛି? କାହା ଉଦ୍ଦେଶ୍ୟରେ ନା କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ। ତାହେଲେ 2 ନମ୍ବର ହେଇଯିବ ଏ। ନେକ୍ସଟ ଯିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ଦେଲା, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତ କେଉଁ ପର୍ବରୁ ଆସିଅଛି? କେଉଁ ପର୍ବ ନା ଗଦା ପର୍ବ। 3 ନମ୍ବର ହେଇଯିବ ସି, ଗଦା ପର୍ବ। ନେକ୍ସଟ ଯିବା 4 ନମ୍ବର କୋଶ୍ଚିନ୍, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ତାହେଲେ ରାଇଟ୍ ଅପସନ୍ ହେଇଯିବ ଅପସନ୍ ନମ୍ବର ଏ, ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। ନେକ୍ସଟ ଯିବା 5 ନମ୍ବର କୋଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବନ୍ଦନା କରିଛନ୍ତି? କାହାର ନା ଉତ୍କଳ ଜନନୀଙ୍କର। ତାହେଲେ 5 ନମ୍ବର ହେଇଯିବ ରାଇଟ୍ ଅପସନ୍ ଡି, ଉତ୍କଳ ଜନନୀଙ୍କର। ନେକ୍ସଟ ଯିବା 6 ନମ୍ବର କୋଶ୍ଚିନ୍, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କବି କହିଛନ୍ତି? କେଉଁମାନଙ୍କର ନା ଯୋଗୀ ଋଷିମାନଙ୍କର। ତାହେଲେ ହେଇଯିବ 6 ନମ୍ବର ବି। ନେକ୍ସଟ ଯିବା 7 ନମ୍ବର କୋଶ୍ଚିନ୍, ଫଲ୍ଗୁ ନାଟକରେ କେଉଁ ପରିବାରର ଚିତ୍ର ଦେଖିବାକୁ ମିଳେ? ମଧ୍ୟବିତ୍ତ ପରିବାର। 7 ନମ୍ବର ହେଇଯିବ ଡି। ନେକ୍ସଟ ଯିବା 8 ନମ୍ବର କୋଶ୍ଚିନ୍, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? କେଉଁ ରଙ୍ଗର? ନେଳି ରଙ୍ଗର। ତାହେଲେ 8 ନମ୍ବର ହେଇଯିବ ବି। ନେକ୍ସଟ ଯିବା 9 ନମ୍ବର କୋଶ୍ଚିନ୍, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? ନା ଅପସନ୍ ହେଇଯିବ ଚାଉଳ ଭଜା, ସି। 9 ନମ୍ବର ରାଇଟ୍ ଅପସନ୍ ହେଇଯିବ ସି, ଚାଉଳ ଭଜା। ନେକ୍ସଟ ଯିବା 10 ନମ୍ବର କୋଶ୍ଚିନ୍, ପୁରବୀ ମୋର ସହପାଠିନୀ ଏହା କାହାର ଉକ୍ତି? ନା ସୁବ୍ରତଙ୍କର। ତାହେଲେ 10 ନମ୍ବର ହେଇଯିବ ବି। ନେକ୍ସଟ ଯିବା 11 ନମ୍ବର କୋଶ୍ଚିନ୍, ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି ଏକଥା କିଏ କହିଛନ୍ତି? ନା ମହାପାତ୍ର ବାବୁ କହିଛନ୍ତି। ତାହେଲେ 11 ନମ୍ବର ହେଇଯିବ ବି। ନେକ୍ସଟ ଯିବା 12 ନମ୍ବର କୋଶ୍ଚିନ୍, ଗଳ୍ପରେ ବର୍ଣ୍ଣିତ କାଠୁରିଆର ଘର କେଉଁଠି? ନା ମୟୂରଭଞ୍ଜର ବେତନଟି। ତାହେଲେ ରାଇଟ୍ ଅପସନ୍ ହେଇଯିବ ବି। ନେକ୍ସଟ ଯିବା 13 ନମ୍ବର କୋଶ୍ଚିନ୍, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ରାଇଟ୍ ଅପସନ୍ ହେଇଯିବ ଅପସନ୍ ନମ୍ବର ବି, ଦୟା ନଦୀ। ନେକ୍ସଟ ଯିବା 14 ନମ୍ବର କୋଶ୍ଚିନ୍, ରାଜନୀତିରେ ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ନା ବ୍ରହ୍ମାସ୍ତ୍ର। ତାହେଲେ 14 ନମ୍ବର ହେଇଯିବ ଏ। ନେକ୍ସଟ ଯିବା 15 ନମ୍ବର କୋଶ୍ଚିନ୍, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ ଏ ଉକ୍ତିଟି କାହାର? ନା ମହାମନ୍ତ୍ରୀଙ୍କର। ତେବେ ରାଇଟ୍ ଅପସନ୍ ହେଇଯିବ ବି। ନେକ୍ସଟ ଯିବା 16 ନମ୍ବର କୋଶ୍ଚିନ୍, ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଗଳ୍ପରେ କୁହାଯାଇଛି? ଗଡ଼ ବା ମୁଣ୍ଡା କାଠ। ତାହେଲେ ରାଇଟ୍ ଅପସନ୍ ହେଇଯିବ ଡି। ନେକ୍ସଟ ଯିବା 17 ନମ୍ବର କୋଶ୍ଚିନ୍, ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଆମେ ସମସ୍ତେ ଜାଣିଛେ ଗଠନ କଳା ଦୃଷ୍ଟିରୁ ବାକ୍ୟ 4 ପ୍ରକାର। ଗୋଟେ ହେଉଛି ସରଳ, ତାପରେ ଯୌଗିକ, ତାପରେ ଜଟିଳ, ଆଉ ଗୋଟେ ହେଉଛି ମିଶ୍ର। ଆଉ ପ୍ରକାରଜାତ ଦୃଷ୍ଟିରୁ 5 ପ୍ରକାର: ବିବୃତି ସୂଚକ, ଆଦେଶ ବା ଅନୁରୋଧ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ, ପ୍ରଶ୍ନ ସୂଚକ। ତାହେଲେ ଆମକୁ ଏଠି ପଚାରିଛି ଗଠନ କଳା ଦୃଷ୍ଟିରୁ, ତାହେଲେ ଗଠନ କଳା ଦୃଷ୍ଟିରୁ କେତେ ପ୍ରକାର? ନା 4 ପ୍ରକାର। 17 ନମ୍ବର ହେଇଯିବ ସି। ନେକ୍ସଟ ଯିବା 18 ନମ୍ବର କୋଶ୍ଚିନ୍, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ନା ମିଶ୍ର ବାକ୍ୟ କୁହାଯାଏ। ତାହେଲେ 18 ନମ୍ବର ହେଇଯିବ ଡି। ନେକ୍ସଟ ଯିବା 19 ନମ୍ବର କୋଶ୍ଚିନ୍, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ନା ବିବୃତିସୂଚକ ବାକ୍ୟ କୁହାଯାଏ। ତାହେଲେ 19 ନମ୍ବର ହେଇଯିବ ବି। ନେକ୍ସଟ ଯିବା 20 ନମ୍ବର କୋଶ୍ଚିନ୍, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କହନ୍ତି? ନା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କହନ୍ତି। ତାହେଲେ 20 ନମ୍ବର ହେଇଯିବ ଡି। ନେକ୍ସଟ ଯିବା 21 ନମ୍ବର କୋଶ୍ଚିନ୍, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? ନା ଜଟିଳ ବାକ୍ୟ ହୁଏ। ତାହେଲେ 21 ନମ୍ବର ହେଇଯିବ ସି, ଜଟିଳ ବାକ୍ୟ। ନେକ୍ସଟ ଯିବା 22 ନମ୍ବର କୋଶ୍ଚିନ୍, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ଏହା କି ପ୍ରକାର ବାକ୍ୟ? ନା ଏହା ଯୌଗିକ ବାକ୍ୟ। ତାହେଲେ ହେଇଯିବ 22 ନମ୍ବର ଡି। ନେକ୍ସଟ ଯିବା 23 ନମ୍ବର କୋଶ୍ଚିନ୍, ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏହା କି ପ୍ରକାର ବାକ୍ୟ? ନା ବିବୃତିସୂଚକ ବାକ୍ୟ। 23 ନମ୍ବର ହେଇଯିବ ଏ। ନେକ୍ସଟ ଯିବା 24 ନମ୍ବର କୋଶ୍ଚିନ୍, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ, ଏହାକୁ ସଂକ୍ଷେପରେ ପ୍ରକାଶ କଲେ ହେବ ଦମ୍ପତି ଆସିବେ, ଏହି ସଂକ୍ଷେପଣରେ କିଏ ସହାୟତା କରିଛି? ନା ସମାସ। ତାହେଲେ 24 ନମ୍ବର ହେଇଯିବ ବି, ସମାସ। ନେକ୍ସଟ ଯିବା 25 ନମ୍ବର କୋଶ୍ଚିନ୍, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପରେ ପ୍ରକାଶ କଲେ ହେବ ପାନରା ଗ୍ରାମାନ୍ତର ଗଲା, ଏହି ସଂକ୍ଷେପଣରେ କିଏ ସହାୟତା କରିଛି? ନା ତଦ୍ଧିତ। ତାହେଲେ 25 ନମ୍ବର ହେଇଯିବ ସି, ତଦ୍ଧିତ। ନେକ୍ସଟ ଯିବା 26 ନମ୍ବର କୋଶ୍ଚିନ୍, ଲଙ୍କାରେ ପୁଣି ହରି ଶବ୍ଦ, ଏହା କେଉଁ ପ୍ରକାର ବାକ୍ୟର ସୂଚନା ଦିଏ? ନା ବିସ୍ମୟ ସୂଚକ ବାକ୍ୟ। ତାହେଲେ 26 ନମ୍ବର ହେଇଯିବ ଡି, ବିସ୍ମୟ ସୂଚକ ବାକ୍ୟ।
ନେକ୍ସଟ ଯିବା 27 ନମ୍ବର କ୍ୱେଶ୍ଚିନ୍, ପଦ ମଧ୍ୟରେ ନ ସ୍ଥାନରେ ନ ହେବା ବିଧିକୁ କ'ଣ କୁହାଯାଏ? ଣନ୍ତ ବିଧି କୁହାଯାଏ। ତାହେଲେ 27 ନମ୍ବର ହେଇଯିବ ବି, ଣନ୍ତ ବିଧି। ନେକ୍ସଟ ଯିବା 28 ନମ୍ବର କ୍ୱେଶ୍ଚିନ୍, ଭାଷଣ ଏଠାରେ କେଉଁ କାରଣରୁ ନ ଣନ୍ତ ବିଧି ହୋଇଛି? ତାହେଲେ କ'ଣ ନା ମୂର୍ଦ୍ଧନ୍ୟେଷ ପରେ ନ ଥିବାରୁ। ତାହେଲେ 28 ନମ୍ବର ହେଇଯିବ ବି, ମୂର୍ଦ୍ଧନ୍ୟେଷ ପରେ ନ ଥିବାରୁ। ନେକ୍ସଟ ଯିବା 29 ନମ୍ବର କ୍ୱେଶ୍ଚିନ୍, ସତ୍ୱବିଧି କାହାକୁ କୁହାଯାଏ? ନା ଦନ୍ତେଶର ମୂର୍ଦ୍ଧନ୍ୟେଷ ହେବାକୁ ସତ୍ୱବିଧି କୁହାଯାଏ। ତାହେଲେ 29 ନମ୍ବର ହେଇଯିବ ଡି। ନେକ୍ସଟ ଯିବା 30 ନମ୍ବର କ୍ୱେଶ୍ଚିନ୍, କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତେଶର ମୂର୍ଦ୍ଧନ୍ୟେଷ ହୋଇଛି? ନା ଆବିଷ୍କାର। ତାହେଲେ 30 ନମ୍ବର ହେଇଯିବ ସି, ଆବିଷ୍କାର। ନେକ୍ସଟ ଯିବା 31 ନମ୍ବର କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ରାଇଟ୍ ଅପସନ୍ ହେଇଯିବ ତାଲବେଶରେ ଆକାର, ରରେ ଦୀର୍ଘଇକାର, ରରେ ହର୍ଷଇକାର, କ। ତାହେଲେ ଅପସନ୍ଟା କ'ଣ ଅଛି ନା ଡି ଅଛି। ତାହେଲେ 31 ନମ୍ବର ହେଇଯିବ ଡି। ନେକ୍ସଟ ଯିବା 32 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ତାହେଲେ ଠିକ୍ଟା ହେଇଯିବ 32 ନମ୍ବର ଏ, ବିସର୍ଣ୍ଣ। ନେକ୍ସଟ ଯିବା 33 ନମ୍ବର କ୍ୱେଶ୍ଚିନ୍, କେଉଁ ଶବ୍ଦଟି ଠିକ୍ ଭାବେ ଲେଖାଯାଇ ନାହିଁ? କେଉଁଟା ନା ଶଶି ଭୂଷଣ। ତାହେଲେ 33 ନମ୍ବର ହେଇଯିବ ଡି। ନେକ୍ସଟ ଯିବା 34 ନମ୍ବର କ୍ୱେଶ୍ଚିନ୍, ଶୁଦ୍ଧ ବାକ୍ୟଟି ଦେଖନ୍ତୁ। ପ୍ରଥମେ କହିଲା ପିଲାଟି ସଂକ୍ଷିପ୍ତରେ ଉତ୍ତର ଦେଲା, ତାପରେ କହିଲା ସବୁ, ଦେଖନ୍ତୁ କବିମାନେ କହିଲେ ଅଲରେଡ଼ି ସେ ବହୁବଚନ ହେଇଗଲା, ତାପରେ ପୁଣି ସବୁ ଲାଗିଲା, ତାହେଲେ ଏଇଠି ଆମର ଭୁଲ ହେଇଗଲା। ନେକ୍ସଟ, ମୁଖ୍ୟମନ୍ତ୍ରୀ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ, ତାହେଲେ ଏଠି ବି ଭୁଲ ହେଇଗଲା। ପ୍ରଧାନ ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ, ତାହେଲେ ପ୍ରତ୍ୟେକ ଛାତ୍ରମାନଙ୍କୁ କହିଲେ ହେଲେ ବହୁବଚନ ହେଲା, ପୁଣି ଲାଗିଗଲା ପ୍ରତ୍ୟେକ, ତାହେଲେ ଏଇ ଦୃଷ୍ଟିରୁ ସେ କ'ଣ ହେଲା ନା ଭୁଲ ହେଇଗଲା। ତାହେଲେ ଠିକଟା ହେଇଯିବ 34 ନମ୍ବର ଏ। ତାହେଲେ ଠିକଟା ହେଇଯିବ 34 ନମ୍ବର ଏ, ପିଲାଟି ସଂକ୍ଷିପ୍ତରେ ଉତ୍ତର ଦେଲା। ନେକ୍ସଟ ଯିବା 35 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଶବ୍ଦଟିରେ ସମାସଗତ ଅଶୁଦ୍ଧି ରହିଛି? ତାହେଲେ ଅହର୍ନିଶି। 35 ନମ୍ବର ହେଇଯିବ ଏ, ଅହର୍ନିଶି। ନେକ୍ସଟ ଯିବା 36 ନମ୍ବର କ୍ୱେଶ୍ଚିନ୍, ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦଟିକୁ ଚିହ୍ନାଅ। ସନ୍ଧିଗତ ଅଶୁଦ୍ଧି ହେଉଛି ବାକ୍ଦେବୀ, ତାହେଲେ 36 ନମ୍ବର ହେଇଯିବ ଡି। ନେକ୍ସଟ ଯିବା 37 ନମ୍ବର କ୍ୱେଶ୍ଚିନ୍, କବିତା ଲେଖା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ନା ଉତ୍କଳମଣି ଗୋପବନ୍ଧୁ ଦାସ। ତାହେଲେ 37 ନମ୍ବର ହେଇଯିବ ଏ। 38 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଭଦ୍ରକ ହାଇସ୍କୁଲ। ତାହେଲେ 38 ନମ୍ବର ହେଇଯିବ ଡି। ନେକ୍ସଟ ଯିବା 39 ନମ୍ବର କ୍ୱେଶ୍ଚିନ୍, କାନ୍ତକବିଙ୍କର କେଉଁ ରଚନାକୁ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? ତାହେଲେ ଜୀବନ ସଙ୍ଗୀତ। ତାହେଲେ 39 ନମ୍ବର ହେଇଯିବ ଡି, ଜୀବନ ସଙ୍ଗୀତ। ନେକ୍ସଟ ଯିବା 40 ନମ୍ବର କ୍ୱେଶ୍ଚିନ୍, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ନା ପ୍ରବନ୍ଧ ମାନସ। ତାହେଲେ 40 ନମ୍ବର ହେଇଯିବ ବି, ପ୍ରବନ୍ଧ ମାନସ। 41 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ନା ଗତାନୁଗତିକତାର ଦାସ। ତାହେଲେ 41 ନମ୍ବର ହେଇଯିବ ଡି, ଗତାନୁଗତିକତାର ଦାସ। ନେକ୍ସଟ ଯିବା 42 ନମ୍ବର କ୍ୱେଶ୍ଚିନ୍, ପଲ୍ଲୀର ନବତରୁଣୀମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ଲେଖକ? ନା ସାହିତ୍ୟ ଚର୍ଚ୍ଚା। ତାହେଲେ 42 ନମ୍ବର ହେଇଯିବ ବି, ସାହିତ୍ୟ ଚର୍ଚ୍ଚା। ନେକ୍ସଟ ଯିବା 43 ନମ୍ବର କ୍ୱେଶ୍ଚିନ୍, ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ କାହାର ହେତୁ? ବିପଦର ହେତୁ। ତାହେଲେ 43 ନମ୍ବର ହେଇଯିବ ଡି, ବିପଦର ହେତୁ। ନେକ୍ସଟ ଯିବା 44 ନମ୍ବର କ୍ୱେଶ୍ଚିନ୍, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନକୁ କେଉଁ ବିଜ୍ଞାନ କୁହାଯାଏ? ନା ଜୀବ ବିଜ୍ଞାନ କୁହାଯାଏ। ତାହେଲେ 44 ନମ୍ବର ଯିବ ଏ, ଜୀବ ବିଜ୍ଞାନ। ନେକ୍ସଟ ଯିବା 45 ନମ୍ବର କ୍ୱେଶ୍ଚିନ୍, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ନା ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ। ତାହେଲେ 45 ନମ୍ବର ହେଇଯିବ ଡି। ନେକ୍ସଟ ଯିବା 46 ନମ୍ବର କ୍ୱେଶ୍ଚିନ୍, ସର୍ବତ୍ର କାହାର ଅଭାବ ପରିଲିଖିତ ହେଉଅଛି ବୋଲି ଲେଖକ? ସଂଯମ। ତାହେଲେ 46 ନମ୍ବର ହେଇଯିବ ବି, ସଂଯମ। ନେକ୍ସଟ ଯିବା 47 ନମ୍ବର କ୍ୱେଶ୍ଚିନ୍, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାମ କୁଶଶଯ୍ୟାରେ ଶୟନ କରିଥିଲେ? ନା ବରୁଣଙ୍କୁ। ତାହେଲେ 47 ନମ୍ବର ହେଇଯିବ ଏ, ବରୁଣ। ଯିବା 48 ନମ୍ବର କ୍ୱେଶ୍ଚିନ୍, କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲେ? ନା ଶୁକସାରଣ। ତାହେଲେ 48 ନମ୍ବର ହେଇଯିବ ବି, ଶୁକସାରଣ। ଯିବା 49 ନମ୍ବର କ୍ୱେଶ୍ଚିନ୍, ଦେବରିପୁ ଶବ୍ଦ କାହା ଉଦ୍ଦେଶ୍ୟରେ କବି ପ୍ରୟୋଗ କରିଛନ୍ତି? ନା ରାବଣ। ତାହେଲେ 49 ନମ୍ବର ହେଇଯିବ ଏ, ରାବଣ। ନେକ୍ସଟ ଯିବା 50 ନମ୍ବର କ୍ୱେଶ୍ଚିନ୍, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟରେ? ସନ୍ଧ୍ୟାକାଳୀନ। ତାହେଲେ 50 ନମ୍ବର ହେଇଯିବ ବି, ସନ୍ଧ୍ୟାକାଳୀନ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। Thank you.